ପୁଣି ଥରେ ଚମକିଲେ ବିରାଟ। ଦିନିକିଆରେ ବିରାଟଙ୍କ ଧୂଆଁଧାର ଶତକ। ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ନିଜର 45ତମ ଶତକ କରି ନୂଆ ରେକର୍ଡ କରିଛନ୍ତି କିଙ୍ଗ କୋହଲି। ହୋମ୍ ଗ୍ରାଉଣ୍ଡରେ 20ଟି ଶତକ ମାରି ଦିନିକିଆରେ ସଚିନଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି କିଙ୍ଗ କୋହଲି। ଦିନିକିଆରେ ସର୍ବାଧିକ ରେକର୍ଡ ତାଲିକାରେ ଦ୍ୱିତୀୟରେ ଭାରତୀୟ ଦଳର ଏହି ପୂର୍ବତନ କ୍ୟାପ୍ଟେନ୍। 49 ଶତକ ସହିତ ତାଲିକାର ଶୀର୍ଷରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରହିଛନ୍ତି। ପୂର୍ବରୁ ବାଂଲାଦେଶ ବିପକ୍ଷରେ 44ତମ ଶତକ ମାରିଥିଲେ ବିରାଟ। ଗତ ଟି20 ବିଶ୍ୱକପ୍ରେ କୋହଲିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ବିରାଟ କୋହଲି ଦମଦାର ଶତକ ହାସଲ କରିଛନ୍ତି।
ହଁ, ଅବଭିୟସଲି, ନିଶ୍ଚୟ। ଆମର ୱାର୍ଲଡ କପ୍ ଅଛି 2023ରେ, ତେଣୁ ଆମ ବିରାଟ କୋହଲି ଇନ୍ ଫର୍ମ ନିହାତି ଦରକାର, because ଆମେ ଆଇସିସି ଯୋଉ ୱାର୍ଲଡ କପ୍ ଚାମ୍ପିୟନସିପ୍ ବହୁତ ବର୍ଷ ହେଲାଣି ଆମେ ପାଇନୁ। ତେଣୁ ଆମର ବିରାଟ କୋହଲି ଯୋଉ one of the greatest batsman in the world, ଯଦି ଫର୍ମରେ ପଳେଇ ଆସିବେ, ତାହେଲେ ଆମର ମୋମେଣ୍ଟମ୍ ବି ରହିବ, ଆମ ଜିତିବାକୁ ଟିକେ ଇଜି ହେବ।
ନିହାତି, ଯେମିତି ଶ୍ରୀଯୁକ୍ତ ଅଗ୍ରୱାଲ କହିଲେ, ବିରାଟଙ୍କ ଫର୍ମକୁ ନେଇ କ୍ରିକେଟ ଫ୍ୟାନ୍ ମାନେ, ବିରାଟଙ୍କ ପ୍ରଶଂସକ ମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏବଂ ଯେଉଁ ରେକର୍ଡ ସେ କରିଛନ୍ତି, ହୋମ୍ ଗ୍ରାଉଣ୍ଡରେ 20ଟି ଶତକ ମାରି ଦିନିକିଆରେ ସଚିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ସେଭଳି ଦିନିକିଆରେ ସର୍ବାଧିକ ରେକର୍ଡ ଯଦି ଆମେ ଦେଖିବା, ଦ୍ୱିତୀୟରେ ବିରାଟ କୋହଲି ରହିଛନ୍ତି ଏବଂ ପ୍ରଥମରେ 49 ଶତକ ସହିତ ତାଲିକାର ଶୀର୍ଷରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରହିଛନ୍ତି। କୋଉଠି ନା କୋଉଠି ସଚିନଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ପାରନ୍ତି ବିରାଟ।
Obviously, one of the fittest ଯଦି ପ୍ଲେୟାର ଅଛି ବିରାଟ କୋହଲି ଭାରତ ଟିମରେ, ଆଉ ଏମିତି କୌଣସି ଦେଖାଯାଉନି କି ସେଟା ମାନେ ଆପଣଙ୍କର fitness point of view one of the best, ମାନେ ବହୁତ ମାନେ ଆକ୍ଟିଭ ଅଛନ୍ତି, ଆଜିଲିଟି ବି ଅଛି, ଆପଣ one of the greatest batsman ତ ସ୍କିଲ୍ ୱାଇଜ ଅଛନ୍ତି। ତ ନିହାତି ସେ ଯେମିତି ଲାଗୁଛି କି ଆହୁରି କେତେ ବର୍ଷ ସେ ଖେଳିବାର ସମ୍ଭାବନା ଅଛି। ଯଦି ସେ ଆଉ 2-3 ବର୍ଷ, ଯଦି 3-4 ବର୍ଷ ବି ଯଦି ଖେଳିଦେବ, ତାହେଲେ ନିଶ୍ଚୟ ସଚିନର ରେକର୍ଡ ପୁରା ମୋଷ୍ଟ ପ୍ରୋବାବଲି ହେଇପାରେ ସେ ଭାଙ୍ଗି ପାରନ୍ତି।
ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ, ଆଗକୁ ଯେହେତୁ ବିଶ୍ୱକପ୍ ରହିଛି, କୋଉଠି ନା କୋଉଠି ବିରାଟଙ୍କର ଏଭଳି ଦମଦାର ଫର୍ମ ଇଏ ଭାରତ ପାଇଁ ଆଡଭାଣ୍ଟେଜ ରହିବ।
ବହୁତ ବଡ ଆଡଭାଣ୍ଟେଜ, ନିହାତି ଦରକାର। ସେଭଳିଆ ବ୍ୟାଟ୍ସମ୍ୟାନ ନିହାତି ଭାରତ ଟିମକୁ ଦରକାର। ଏକ୍ସପିରିଏନ୍ସ ଅଛି, one of the best player ଅଛି ଆଉ one of the reliable player ଅଛି। ତ ନିହାତି ବିରାଟ କୋହଲି ଆମକୁ ଦରକାର, ଆମକୁ ପର୍ଟିକୁଲାରଲି କୌଣସି ୱାର୍ଲଡ କପ୍ ଚାମ୍ପିୟନସିପ୍ ପାଇଁ। ତ ମତେ ଆଶା କରୁଛି କି ସେ ଏଇଭଳିଆ ଫର୍ମ ମେଣ୍ଟେନ କରୁ ଟିଲ୍ ଦ ୱାର୍ଲଡ କପ୍। ତାପରେ ଯଦି ସେ ଫର୍ମଟା, ଯଦି ବିରାଟ କୋହଲି ଯଦି ଫର୍ମରେ ରହିବ ଆଉ ନମ୍ବର 3ରେ ବ୍ୟାଟିଂ କରିବେ, ତାହେଲେ ଗୋଟେ ବହୁତ ଷ୍ଟାବିଲିଟି ଦବ ଇଣ୍ଡିଆନ ବ୍ୟାଟିଂକୁ। ତ ମତେ ଲାଗୁଛି ବିରାଟ କୋହଲି ଫର୍ମରେ ନିହାତି ଭାରତ ପାଇଁ ବହୁତ ହି ଶୁଭର ଖବର।
ଏବଂ ମଝିରେ ଅନେକ ଆହ୍ୱାନର, ଅନେକ ଚ୍ୟାଲେଞ୍ଜର ବିରାଟ ସମ୍ମୁଖୀନ ହୋଇଥିଲେ ଏବଂ ତାପରେ ଯେଭଳି ଭାବରେ ଜବରଦସ୍ତ କମବ୍ୟାକ୍ କରିଥିଲେ, ଗତ ଟି20 ବିଶ୍ୱକପ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଯେତେବେଳେ ଏଭଳି ଭାବରେ ସେ ଶତକ ହାସଲ କରୁଛନ୍ତି ଏବଂ ଯେଭଳି ତାଙ୍କର ଫର୍ମ ଦେଖିବାକୁ ମିଳିଛି, ତ କୋଉଠି ନା କୋଉଠି ଇଏ କହିପାରିବା ଆଗକୁ ମଧ୍ୟ ଏଭଳି ଭାବେ ପ୍ରଦର୍ଶନ ବିରାଟଙ୍କ ଜାରି ରହିବ, ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ, ମତେ ଲାଗୁଛି ମୋମେଣ୍ଟମଟା ସେ ମେଣ୍ଟେନ କରିବେ। ତେଣୁ ଆଉ ଯୋଉ ଭାବରେ ଯେମିତି ଆପଣ କହୁଥିଲେ କି ସେ ଟି20ରେ ପରଫର୍ମାନ୍ସ କରି କରି ଆସୁଛନ୍ତି, ଯଦି ଅବିକା 51ରେ ଯଦି ମୋମେଣ୍ଟମଟା ସେଇଭଳିଆ କଣ୍ଟିନ୍ୟୁ କରିବ, ତାହେଲେ ନିଶ୍ଚୟ ଗୋଟେ ଭଲ ସ୍କୋର ଆମ ୱାର୍ଲଡ କପରେ ନିଶ୍ଚୟ ଦେଖିବାକୁ ମିଳିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଦିନିକିଆରେ ବିରାଟଙ୍କ ଧୂଆଁଧାର ଶତକ। ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ନିଜର 45ତମ ଶତକ କରି ନୂଆ ରେକର୍ଡ କରିଛନ୍ତି କିଙ୍ଗ କୋହଲି। ହୋମ୍ ଗ୍ରାଉଣ୍ଡରେ 20ଟି ଶତକ ମାରି ଦିନିକିଆରେ ସଚିନଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି ଏବଂ ଦିନିକିଆରେ ସର୍ବାଧିକ ରେକର୍ଡ ତାଲିକାରେ ଦ୍ୱିତୀୟରେ ରହିଛନ୍ତି ବିରାଟ।